ମୋର ସେ ସାନ ଭାଇ ପ୍ଲସ୍ ମୋର ଜଣେ ଭଲ ବନ୍ଧୁ, ପ୍ଲସ୍ ଶଶିକାନ୍ତ ବାବୁ ଯେଉଁ ବସିଛନ୍ତି, ସେ ଆମର ଆଡମିନିଷ୍ଟ୍ରେଟର ପ୍ଲସ୍ ଭୁବନେଶ୍ୱର ଲ କଲେଜର ମେନ୍ ଉଦ୍ୟୋକ୍ତା। ଆଜି ମୁଁ ଦୁଇଟା ଲାଇନ୍ରେ ଗୋଟେ କଥା କହିବା ପାଇଁ ଚାହୁଁଛି। ଭୁବନେଶ୍ୱର ଲ କଲେଜ ଯେତେବେଳେ ଷ୍ଟାର୍ଟ ହେଲା, ଆମର ପାତ୍ର ସାର୍ଙ୍କର ଡାଇରେକ୍ସନରେ, ପ୍ରଥମ ତାଙ୍କର ଡାଇରେକ୍ଟ ସୁପରଭିଜନରେ ଏ କଲେଜ ଷ୍ଟାର୍ଟ ହେଇଛି। ଆଜିକୁ ଯେତିକି ଲିଗାଲ ପ୍ରୋସେସ୍ ଷ୍ଟାର୍ଟ ହେଇଛି ବା ଯେଉଁ ପର୍ଯ୍ୟନ୍ତ ଆମେ ଯାଇଛୁ ଭୁବନେଶ୍ୱର ଲ କଲେଜ ତରଫରୁ, ଆମର ଯେଉଁ ପ୍ରଫେସର ଷଡ଼ଙ୍ଗୀ ସାର୍ ଅଛନ୍ତି, ଯିଏ ଆମର ଆଡ଼ଭାଇଜର, ୱେଲ୍ ୱିଶର, ମୋର ଫିଲୋସଫର, ମୋର ଇଣ୍ଟରନାଲ ଗାଇଡ୍ସ, ଇଏ କଲେଜର ଇଣ୍ଟରନାଲି ଯେ ଆଗକୁ ନେବା ପାଇଁ ଯେ ପ୍ରତିଦିନ, ପ୍ରତି ସପ୍ତାହରେ, ପ୍ରତି ମାସରେ ଆମକୁ ଯେ ଗାଇଡ଼ କରନ୍ତି, ସେ ହେଉଛନ୍ତି ପ୍ରଫେସର ଷଡ଼ଙ୍ଗୀ ସାର୍। ତାଙ୍କର ଆଡ଼ଭାଇସ୍, ତାଙ୍କର ଡେ ଟୁ ଡେ ସଜେସନ୍ସ ଆମକୁ ଏଇ ଲେବୁଲ୍ ପର୍ଯ୍ୟନ୍ତ ବା ପ୍ରାଇମେରୀ ଷ୍ଟେଜ୍ରେ ଆମେ ପହଞ୍ଚିଛୁ। ତ ମୁଁ ତାଙ୍କୁ ପର୍ସନାଲ ରିକ୍ୱେଷ୍ଟ ସାର୍ଙ୍କୁ କରୁଛି, ସାର୍ଙ୍କୁ ବି ମୋର କୃତଜ୍ଞତା ଜଣାଉଛି ଭୁବନେଶ୍ୱର ଲ କଲେଜ ତରଫରୁ। ତାଙ୍କର ଏମିତି ଆଡ଼ଭାଇସ୍, ଗାଇଡ଼ ଆମ ପ୍ରତି ସବୁବେଳେ ବଜାୟ ରହୁ। ତେଣୁ ଗୋଟିଏ ଜିନିଷ ମୁଁ ପ୍ରଥମ ପ୍ରକାର କହିବି, ଆମର ଫ୍ୟାକଲ୍ଟି ବହୁତ ମାନେ ସିଲେକ୍ସନ୍ ପ୍ରୋସେସ୍ ସରିଛି। ମଧୁସୂଦନ ଲ ୟୁନିଭର୍ସିଟି, ଗଭର୍ଣ୍ଣମେଣ୍ଟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କୋଲାବରେସନରେ ଏ କୋର୍ସ ଷ୍ଟାର୍ଟ ହେଇଛି। ସମସ୍ତ ପ୍ରକାର ପ୍ରକ୍ରିୟା ଏପର୍ଯ୍ୟନ୍ତ ପ୍ରାୟ ଅଲମୋଷ୍ଟ ସରି ଆସିଲାଣି। ମୁଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଆମେ ସାର୍ଙ୍କ ତରଫରୁ, ଷଡ଼ଙ୍ଗୀ ସାର୍, ଅଲରେଡ଼ି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆରେ ଅଲରେଡ଼ି ଆପ୍ଲିକେସନ୍ ସରିଯାଇଛି। ସବୁ ପ୍ରୋସେସ୍ ଅଲରେଡ଼ି ଫାଇନାଲ୍ ଷ୍ଟେଜ୍ରେ ରହିଛି। ତେଣୁକରି ଆମର ଯେଉଁ ଫ୍ୟାକଲ୍ଟି ମାନେ ଜଏନ୍ କରିସାରିଛନ୍ତି ଅଲରେଡ଼ି ଲାଷ୍ଟ 15 ତାରିଖ ଠାରୁ, ସେମାନେ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ କରିବେ। ଏବଂ ଆମେ ଯେତେ ଚେଷ୍ଟା କରୁଛୁ, ଷଡ଼ଙ୍ଗୀ ସାର୍ ଅନ୍ୟ ଫ୍ୟାକଲ୍ଟି ମାନେ ଅଛନ୍ତି ବିଭିନ୍ନ ୟୁନିଭର୍ସିଟିର, ସମସ୍ତଙ୍କ ଗାଇଡାନ୍ସରେ, ସାର୍ଙ୍କ ଗାଇଡାନ୍ସରେ ଆମେ ଯେତେ ଟେକ୍ନିକାଲି କୋର୍ସଟାକୁ ଭଲ ଭାବରେ ଚଲେଇ ହେବ, ଅନ୍ୟ କଲେଜମାନଙ୍କ ଠାରୁ ବହୁତ ଭଲରେ ଚଲେଇ ହେବା ପାଇଁ ସେଥିପାଇଁ ଆମେ ପ୍ରୟାସ ଜାରି ରଖିବୁ। ଏବଂ ସବୁ ଷ୍ଟୁଡେଣ୍ଟ ଡେ ଟୁ ଡେ ବେସିସ୍ରେ ସବୁ ଫ୍ୟାକଲ୍ଟିମାନଙ୍କୁ, ସବୁ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କର ସଜେସନ୍ ଦେବେ। ଆମେ ସେଇଥିପାଇଁ ସମସ୍ତଙ୍କୁ ପର୍ସନାଲ ରିକ୍ୱେଷ୍ଟ ରହୁଛି। ଏତିକି କହି ମୋର ଆଜି ପ୍ରଥମ ଦିନ, ଆଜି ଇଣ୍ଟ୍ରୋଡକ୍ସନ୍ ବା ଓରିଏଣ୍ଟେସନ୍ କ୍ଲାସ୍ରେ ଆମେ ସମସ୍ତଙ୍କୁ ଡିଟେଲ୍ସ ଆମର ଫ୍ୟାକଲ୍ଟି ମାନେ ସବୁ ଏଲାବୋରେଟ୍ କରିବେ। ଡିଟେଲ୍ସ ଆମର ପ୍ରୋସିଜିଓର, ସିଲାବସ୍, ଆମର ଗାଇଡ଼ଲାଇନ୍ସ ବା ଯାହା ଫର୍ମାଲିଟିଜ୍ ରହିଛି, ସେ ଅନୁସାରେ ଟାଇମ୍ ଟୁ ଟାଇମ୍ ସେ ଜଣେଇବେ ବା ଆଜି ସବୁ ଡିଟେଲ୍ସ ବ୍ରିଫିଂ କରିବେ। ଏତିକି କହି ମୋର ଆଜିର ପ୍ରୋଗ୍ରାମ ମୋ ବକ୍ତବ୍ୟକୁ ଶେଷ କରୁଛି। Thank you.